ସକାଳ ସାଥୀ ତରଫରୁ ଓଡ଼ିଶା ଶିଳ୍ପଦ୍ୟୋଗୀ ସମ୍ମାନ ପ୍ରଦାନ ଉତ୍ସବ 2026 ଜୟଦେବ ଭବନଠାରେ ଆୟୋଜନ କରାଯାଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ସେ ସମସ୍ତ ଅତିଥିମାନଙ୍କ କରକମଳରେ ବାର୍ଷିକ ପତ୍ରିକା ସକାଳ ସାଥୀର ଲୋକାର୍ପଣ ଉତ୍ସବ ଜୟଦେବ ଭବନଠାରେ ଆୟୋଜନ କରାଯାଇଥିଲା।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକାରୀ ମହାସଂଘ ସଭାପତି, ବିଜେପିର ଜଣେ ସିନିୟର ଲିଡର। ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଶିଳ୍ପ ଉଦ୍ୟୋଗୀ ଆୱାର୍ଡ଼ ଦିଆଗଲା ସକାଳ ସାଥୀ ନେତୃତ୍ୱରେ। ତାର ମୁଖ୍ୟ ପ୍ରତିଷ୍ଠାତା ପ୍ରସନ୍ନ ବାବୁ, ସେ ଆଜି ଯେଉଁ ଇତିହାସ ରଚିଲେ, ବାସ୍ତବିକ ଯେଉଁମାନେ ସଫଳତା ବ୍ୟକ୍ତି, ତାଙ୍କୁ ଯଦି ଆମେ ଏ ଆୱାର୍ଡ଼ ଫଙ୍କସନ୍ କରି ତାଙ୍କ ମନୋବଳକୁ ବଢ଼ାଇବା, ଓଡ଼ିଶାର ଗାରିମା, ଓଡ଼ିଶାର ଅସ୍ମିତା, ଓଡ଼ିଆ ଜାତିର ଗର୍ବ ଗୌରବ କିପରି ବଢ଼ି ଚାଲିବା ପାଇଁ ଆମ ସମସ୍ତଙ୍କର ବିଚାରଧାରାରେ ଇଚ୍ଛାଶକ୍ତି ରହିବା ଦରକାର। ଇଚ୍ଛାଶକ୍ତି ଯାର ଥାଇ, ସଫଳତା ତାର ଥାଇ। ତେଣୁ ମୋର ସବୁବେଳେ ଇଚ୍ଛା, ଓଡ଼ିଆ ସବୁ ବଢ଼ିଆ, ସାରା ପୃଥିବୀରେ ମଧ୍ୟ ଆମର ଲୋକ ବହୁତ ସଫଳତା ବ୍ୟକ୍ତି ହେଇଛନ୍ତି। ତେଣୁ ଆମେ କେମିତି ସଫଳତା ହେବା, ସବୁ କ୍ଷେତ୍ରରେ ଆଗେଇବା। ଆମ ପାଖରେ ଯେତେ ଆମର ଶିଳ୍ପୋଦ୍ୟୋଗୀ ଆସିଥିଲେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସୁନ୍ଦର ଜଗତରେ ଜନ୍ମ ହେଇଛେ, ସୁନ୍ଦର ହେଇକି ରହିବା। ତେଣୁ ଧନ୍ୟବାଦ ମୁଁ ସମସ୍ତଙ୍କୁ। ଆପଣମାନଙ୍କର ମଙ୍ଗଳ ହଉ, ମିଡ଼ିଆ ଭାଇଙ୍କର ମଙ୍ଗଳ ହଉ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ପ୍ରଭୁ। ମିଡ଼ିଆ ଭାଇଠୁ ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ କୁମାର ହରି ବୋଲ। ସମସ୍ତେ ଭଲ କଥା କହିଲେ, ବାସ୍ତବିକ ଆମେ ତାକୁ ମନ ଭିତରେ ଶୁଣିବା, ଜାଣିବା ଏବଂ ଆମ ପାଇଁ ବହୁତ ମଙ୍ଗଳ ବୋଲି ଆମେ ଚିନ୍ତା କରିବା ଦରକାର। ଆପଣମାନେ ଯେତେ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ସୁନ୍ଦର ଜଗତରେ ଆମେ ଜନ୍ମ ହେଇଛେ, ସୁନ୍ଦର ହେଇକି ରହିବା। ଇଚ୍ଛା ଶକ୍ତି ଯାର ଥାଇ, ସଫଳତା ତାର ଥାଇ। ଆଜି ସକାଳ ସାଥୀ ଆମ ସମସ୍ତଙ୍କୁ ଏକାଠି କରିଛି। ତାର ପ୍ରତିଷ୍ଠାତା ପ୍ରସନ୍ନ ବାବୁଙ୍କୁ ଗୋଟେ ସମସ୍ତଙ୍କର ଆବାଜରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି, ତାଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ କୁମାର ହରି ବୋଲ। ଦେଖନ୍ତୁ, ଭାଇ କହିଲେ ଆମେ 150 ପରିବାର। ବାସ୍ତବିକ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯାହା ସବୁ କହୁଛନ୍ତି, ଆମେ ଜାଣିବା ଦରକାର, ଶିଖିବା ଦରକାର। ସମସ୍ତେ ସମସ୍ତଙ୍କୁ ଶିଖିଲେ ଆମେ ବି ଦିନେ ସଫଳତା ହେବା। ମୋର ଜଣେ ସାଙ୍ଗ ଅତି ପ୍ରିୟ, ଆମେ ମିଲିଟାରୀ ବାହିନୀରେ ଦୁଇ ଜଣ ବନ୍ଧୁ ଆସିଲୁ। ମୋର ଗୋଟେ କ୍ୟାପ୍ଟେନ୍ ଆଉ ମୋ ଭିତରେ ଆମେ ବିଜନେସ୍ କରିବା ଏଇ ମନୋଭାବରେ ଓଡ଼ିଶାରୁ ଆମେ ଚିନ୍ତା କଲୁ ଦୁଇ ଜଣ। ମୋର ବନ୍ଧୁ ସେ ସବୁବେଳେ ଆଗ ପଛ ହେଲେ। ଗୋଟେ ବର୍ଷ ତାଙ୍କ ମାଇଣ୍ଡ ଚାଲିଲା। ସେତେବେଳର କଥା, ପଇସାର ବହୁତ ଅଭାବ। 7 ଲକ୍ଷ ଟଙ୍କାରେ ଆମେ ବିଜନେସ୍ କଲୁ। ଆଜି ତାଙ୍କର 10ଟା ଘର ପାଖାପାଖି ଜାଗା ବାଡ଼ି ହେଇକି ଅଛି ଭୁବନେଶ୍ୱରରେ। କିନ୍ତୁ ଆମେ 20 ବର୍ଷ ଦୁଇ ଜଣ ପାର୍ଟନରସିପ୍ ବିଜନେସ୍ କଲୁ। ସେଥିରେ ଆମେ ବହୁତ ଲାଭବାନ ହେଲୁ। ହ୍ୱାଇଟ୍ ମନି, ବ୍ଲାକ୍ ମନିରେ ଆମେ ଚାଲୁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ 20 30ଟା ଆପାର୍ଟମେଣ୍ଟ କଲାଣି ଭୁବନେଶ୍ୱରରେ।